ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର ମଙ୍ଗୁଳି ସାମଲଙ୍କର ଏକ ବଖରା ଛପର ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଫାୟାର ଗାଡ଼ି ଆସିବା ପୂର୍ବରୁ ବଳିପାଳ ଗ୍ରାମର ଗ୍ରାମବାସୀ ମିଶି ନିଆଁକୁ ଆୟତ୍ତ କରିଦେଇଥିଲେ ବା ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଦେଇଥିଲେ। ଘରର ଆସବାବପତ୍ର ମଧ୍ୟ ପୋଡ଼ି ଭସ୍ମ ହୋଇଯାଇଛି। ମଧ୍ୟାହ୍ନ ହୋଇଥିବାରୁ ରୋଷେଇ ହୋଇଥିବା ଖାଦ୍ୟ ମଧ୍ୟ ପୋଡ଼ିଯାଇଅଛି। ତେଣୁ ସମ୍ପୂର୍ଣ୍ଣ ପରିବାରଟି ବାହାରେ ଉପାସରେ ବସିଅଛନ୍ତି। ବାକି ରହିଲା ବେସାହାରା ଗରିବ ପରିବାରକୁ କେବେ ମିଳୁଛି ସରକାରୀ ସାହାଯ୍ୟ? ତେଣୁ କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ମହାକାଳପଡ଼ାରୁ ଯଜ୍ଞେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।